ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Cuttack ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜନ୍ମଦିନରେ ପ୍ରେମିକାକୁ କ୍ୟାଫେକୁ ଡାକି ସାଙ୍ଗ ସହିତ ମିଶି ଗଣଦୁଷ୍କର୍ମ କଲା ବୟଫ୍ରେଣ୍ଡ। ଭିଡିଓ ସୁଟ୍ କରି 5 ଦିନ ପରେ ପୁଣି ବାରଙ୍ଗରେ ଗଣଦୁଷ୍କର୍ମ। କ୍ୟାଫେ ମାଲିକ ସମେତ 6 ଗିରଫ। ଲଭ୍ ଜିହାଦର ଶିକାର ଓଡ଼ିଆ ଯୁବତୀ। ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା କାଶ୍ମୀର ଯୁବକ। ଅନ୍ତରଙ୍ଗ ଭିଡିଓ ଭାଇରାଲ କରିବା ଧମକ ଦେଇ 5 ଲକ୍ଷ ଟଙ୍କା ହଡପ। ଅଭିଯୁକ୍ତକୁ ଗିରଫ କଲା କମିଶନରେଟ ପୋଲିସ। ଓଡ଼ିଶା ରାଜ୍ୟରେ ମୁହାଁମୁହିଁ ଓଡ଼ିଶା ନେତା। ଝାଡ଼ଖଣ୍ଡର ଚାଇବାସା ଏବଂ ଚକ୍ରଧରପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟ ଭିକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାମଚନ୍ଦ୍ର କଡାମ ଏବଂ ମହମ୍ମଦ ମୁକିମଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଆମ୍ବଟାକୁଆ ମୃତ୍ୟୁ ନେଇ ତାତୁଛି ରାଜନୀତି। ନବୀନ କହିଲେ କନ୍ଧମାଳର ଦୁଇ ଆଦିବାସୀ ପ୍ରାଣ ହରାଇବା ଦୁଃଖର କଥା। ଅତନୁଙ୍କ ଅଭିଯୋଗ, ସରକାରୀ ଚାଉଳ ନଥିବାରୁ ଅଘଟଣ। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ନିରାକରଣ ଉପରେ ଦିଆଯାଉଛି ଗୁରୁତ୍ୱ, ହେଲେ ପୂର୍ବ ସରକାରଙ୍କ ରାସ୍ତା ଓ ଲକ୍ଷ୍ୟ ଥିଲା ଅପବିତ୍ର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ବଦଳୁଛି ଯୁଦ୍ଧର ସମୀକରଣ। ଟ୍ରମ୍ପଙ୍କୁ ପ୍ରଶଂସା କଲେ ପୁତିନ। ୱାଶିଂଟନ ସହ ମିଳିମିଶି କାମ କରିବାକୁ ଚାହୁଁଛି ମସ୍କୋ। ତାଙ୍କ ସହ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଟ୍ରମ୍ପ ଜଣେ ଭଲ ମଣିଷ। 5 ନୁହେଁ, ଏଥର 4 ଦିନ ପଞ୍ଚକ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ରାସ ପୂର୍ଣ୍ଣିମାରେ ହେବ ଦୁର୍ଲଭ ରାଜରାଜେଶ୍ୱର ବେଶ। ଏବେଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କଟକରେ ଜଣେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛାତ୍ରୀ ଜଣଙ୍କର ବୟଫ୍ରେଣ୍ଡ ଏମିତି ପ୍ଲାନ୍ କରିଥିଲା ଯାହା ଛାତ୍ରୀ ଜଣକ ଜାଣିପାରିନଥିଲେ। ଜନ୍ମଦିନରେ ତାଙ୍କୁ ଏକ କାଫେକୁ ଡକାଇ ନିଜର ଜଣେ ସାଙ୍ଗ ସହିତ ଗଣଦୁଷ୍କର୍ମ କରିଥିଲେ। ଏଥିସହିତ ଏହାର ଭିଡିଓ କରିବା ପାଇଁ ସେହି କ୍ୟାଫେର ମାଲିକ ସହିତ କଥା ହୋଇଥିଲେ। ଭିଡିଓ ହେବା ପରେ ପୁଣି ଥରେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇ କ୍ୟାଫେ ମାଲିକ ସହିତ ପୁଣି କରିଥିଲେ ଗଣଦୁଷ୍କର୍ମ। କଲେଜ ଛାତ୍ରୀ ଜଣକ ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି।
ଭାଇଚାରାର ସହର କଟକର ବାଦାମବାଡ଼ିରେ ଏହି ୱାନ୍ ଚଏସ୍ କାଫେ ଅଛି। ଏଠାରେ ଲେଖାଯାଇଛି, "If quality and quantity is test, then One Choice is best." କିନ୍ତୁ ଏହି କାଫେରେ ନା କୌଣସି ଖାଇବା ଜିନିଷ ମିଳେ, ନା ଖାଇବା ଟେଷ୍ଟ ନେଇ କିଛି ପ୍ରସଙ୍ଗ ଅଛି। ଏଠି କେବଳ ପୁଅ ଝିଅଙ୍କୁ ନେଇ କାରବାର ହୁଏ। ଗତ ଦୁର୍ଗାପୂଜା ଭସାଣି ଦିନ ଜଣେ କଲେଜ ଛାତ୍ରୀଙ୍କ ବୟଫ୍ରେଣ୍ଡ ଛାତ୍ରୀ ଜଣଙ୍କୁ ଏହି କାଫେକୁ ଡକେଇଥିଲେ। କାଫେରେ ହୁକା ବାର୍ ବି ଅଛି ଏବଂ ପ୍ରାଇଭେଟ ଜାଗା ବି ଅଛି। ଜନ୍ମଦିନ ମନେଇବା ବାହାନାରେ ଭିତରକୁ ନେଇ ଛାତ୍ରୀ ଜଣଙ୍କୁ ବୟଫ୍ରେଣ୍ଡ ଓ ତାଙ୍କର ସାଙ୍ଗ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରୁଥିଲେ, କିନ୍ତୁ କେହି ଆଉ ଶୁଣିବା ସମ୍ଭବ ନଥିଲା।
କ୍ୟାଫେର କୌଣସି ଗୋଟେ ଗାଇଡଲାଇନକୁ ଯେ ବାସ୍ତବିକ ଫଲୋ କରୁଛି, ତାକୁ ଦେଖିକି ଲାଗୁନାହିଁ। ଅତି ପୂତିଗନ୍ଧମୟ ପରିବେଶ ରହିଛି ଏବଂ ଗୋଟେ ସାଇଡ୍ରେ ଖାଲି ଅଛି, ସାମ୍ନାରେ ଡ୍ରେନ୍ ଅଛି। କ୍ୟାଫେ ବୋଲି କୁହାଯାଇ ପାରିବ ନାହିଁ, କେବଳ ବୋର୍ଡ ଲାଗିଛି ଏବଂ କ୍ୟାଫେରେ ମିଳୁଥିବା ଫାସିଲିଟିକୁ ଏଠି କାଳେ ପ୍ରୋଭାଇଡ଼ କରାଯାଉଥିଲା, ଯେମିତିକି ଫାଷ୍ଟଫୁଡ୍, କଫି ଏବଂ ଏଠି ହୁକା ମଧ୍ୟ ରହିଛି। ହୁକା ପ୍ରୋଭାଇଡ଼ କରାଯାଉଥିଲା। ନାଁକୁ କେବଳ ଥିଲା କ୍ୟାଫେ ଏବଂ କ୍ୟାଫେ ପଛପଟେ ଏଠି ଅନେକ ଏମିତି ଅସାମାଜିକ କାର୍ଯ୍ୟ କରାଯାଉଥିଲା, ଯାହାକି କି ବର୍ତ୍ତମାନ ବୟାନ ବି ଯାହାକୁ କରାଯାଇ ପାରିବ ନାହିଁ।
କାଫେ ଭିତରେ ବୟଫ୍ରେଣ୍ଡ ଓ ତାଙ୍କର ସାଙ୍ଗ ଦୁଷ୍କର୍ମ କରିବା ପୂର୍ବରୁ ଏକ ପ୍ଲାନ୍ ବି କରିଥିଲେ। ଆଉ ପ୍ଲାନ୍ ଅନୁସାରେ କାଫେର ମାଲିକ ଏହାର ଭିଡ଼ିଓ ସୁଟିଂ କରିଥିଲେ। ଏ ଭିଡ଼ିଓ ସୁଟିଂ କରିବା ପଛରେ ସେମାନଙ୍କର ଆଉ ଏକ ପ୍ଲାନ୍ ଥିଲା। ସେ ପ୍ଲାନ୍ ହେଉଛି ଏ ଭିଡ଼ିଓକୁ ଆଧାର କରି ଛାତ୍ରୀ ଜଣଙ୍କୁ ପୁଣି ବାରମ୍ବାର ଦୁଷ୍କର୍ମ କରିବା ପାଇଁ ବାଧ୍ୟ କରିବା।
ମୁଁ ଅନୁମାନ କରୁଥିଲି
ସେ ଝିଅମାନଙ୍କର ଏଠି କ'ଣ କାମ? ଏଠି କାହିଁକି ଝିଅମାନେ ଆଉଛନ୍ତି? ତାକୁ ପଚାର, ତାକୁ ପଚାର, ମୋତେ ଆଉ କେହି କିଛି କହିବେନି। ଏଠି ପ୍ରତ୍ୟେକ ଦିନ ଦୁଇଟା ଦୁଇଟା ଦୁଇଟା, ଗୋଟାଏ ଦୁଇଟା ଝିଅ ଆସନ୍ତି ପ୍ରତ୍ୟେକ ଦିନ, ବୁଝିଲେ? କେତେବେଳେ ସକାଳେ, କେତେବେଳେ ଦ୍ୱିପହରେ, କେତେବେଳେ।
କେବେ ଆପଣ ଅପୋଜ କରିନାହାନ୍ତି?
ହଁ, ମୁଁ କହେ ଆରେ ଏମାନେ ସବୁ ଖାଇକି ଏଠି କ'ଣ କାମ ତାଙ୍କର?
ସେହି ପ୍ଲାନ୍ ଆଧାରରେ 5-6 ଦିନ ପରେ କ୍ୟାଫେର ମାଲିକ ସେହି ଛାତ୍ରୀ ଜଣଙ୍କୁ ଫୋନ୍ କରିଥିଲେ। ତାଙ୍କୁ ବାରଙ୍ଗ ଆସିବା ପାଇଁ କହିଥିଲେ, କିନ୍ତୁ ଛାତ୍ରୀ ଜଣକ ମନା କରିବାରୁ ସେହି ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଛାତ୍ରୀ ଜଣକ ଆଉ କିଛି ବାଟ ନ ପାଇ ବାଧ୍ୟ ହୋଇ ସେଠାକୁ ଯାଇଥିଲେ। ପୁଣି ସେଦିନ ବାରଙ୍ଗର ଏକ ଘରେ ଉପସ୍ଥିତ ଥିଲେ ତାଙ୍କର ବୟଫ୍ରେଣ୍ଡ ଏବଂ କାଫେର ମାଲିକ। ଛାତ୍ରୀଙ୍କୁ ଧମକ ଦେଲେ ସେ ଭିଡ଼ିଓ ଭାଇରାଲ କରିଦେବେ ଏବଂ ଜୋର ଜବରଦସ୍ତ ପୁଣି ଦୁଇ ଜଣ କରିଥିଲେ ଗଣଦୁଷ୍କର୍ମ।
ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ବି ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ। ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ସେକ୍ସନ୍ସ ବିଏନଏସ୍ ରେ ଯୋଉ ଲାଗିଛି, section 70 clause 1, section 351 clause 2, section 3 clause sub clause 5 and section 49 BNS, ଆଉ ତା ସାଙ୍ଗରେ SC ST act ମଧ୍ୟ ଲାଗିଛି।
ଯିଏ ମାଲିକ ଅଛନ୍ତି, ଘର ମାଲିକ, ତାଙ୍କ ସହିତ ଆମ ଆଲୋଚନା ହେଉଥିଲା, ସେ ମଧ୍ୟ ଏଠିକି ଆସିଥିଲେ। ତାଙ୍କର କହିବା କଥା ହେଉଛି ମାସିକ 2000 ଟଙ୍କା ଭଡ଼ାରେ ଏ ଘରକୁ ସେ ଲିଜ୍ ଆକାରରେ ଦେଇଥିଲେ ଏବଂ ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା। ଯେଉଁ ନାବାଳକ ଜଣକ ଏଥିରେ ଗିରଫ ହେଇଛି, ତେବେ ସେ ନାବାଳକ ଜଣକ ଏଠି ଯେ ହୁକ୍କା ବାର ଚଲାଉଛି ଏବଂ ଏଭଳି କାଣ୍ଡ କରୁଛି ତା ବାବଦରେ ତାଙ୍କୁ ସୂଚନା ନଥିଲା। ଆଜି ପେପରରୁ ପଢ଼ିବା ପରେ ବା ଗଣମାଧ୍ୟମ ଜାଣିବା ପରେ ସେ ଏଠାକୁ ଆସିଥିଲେ।
ସେପଟେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ କମିଶନରେଟ୍ ପୁଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଛାତ୍ରୀଙ୍କ ଆପତ୍ତିଜନକ ଭିଡ଼ିଓ ଏବଂ ଅନ୍ୟ କେଉଁଆଡ଼େ ଏହାକୁ ସେୟାର ହୋଇଛି କି ନାହିଁ ଯାଞ୍ଚ ଆରମ୍ଭ ହୋଇଛି। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ଜାଲରେ ଫସାଇ ଭୟଙ୍କର ପ୍ରତାରଣା। ଧର୍ମ ପରିବର୍ତ୍ତନ ପାଇଁ ପ୍ରେମିକାକୁ ବ୍ଲାକମେଲ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ। କାଶ୍ମୀରରେ ରହୁଥିବା ଜଣେ ବିହାରୀ ଯୁବକଙ୍କ ଲଭ୍ ଜିହାଦ ଜାଲରେ ଫସିଛନ୍ତି ଜଣେ ଓଡ଼ିଆ ଯୁବତୀ। ନିଜକୁ ହିନ୍ଦୁ ଯୁବକ ବୋଲି ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ ବାଧ୍ୟ କରିଥିଲେ ଯୁବକ। ବ୍ଲାକମେଲ କରି 5 ଲକ୍ଷ ଟଙ୍କା ହଡପ ମଧ୍ୟ କରିନେଇଥିଲେ। ପ୍ରେମିକର ଜଘନ୍ୟ କାଣ୍ଡ ଜାଣିବା ପରେ ଶେଷରେ ନ୍ୟାୟ ପାଇଁ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଆଉ ତଦନ୍ତ କରି ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ରାଜଧାନୀରେ ଲଭ୍ ଜିହାଦ। ଓଡ଼ିଆ ଯୁବତୀଙ୍କୁ ପ୍ରେମ ଫାଶରେ ପକାଇଲେ ଯୁବକ। ଧର୍ମ ପରିବର୍ତ୍ତନ ନ କରିବାରୁ ବ୍ଲାକମେଲିଂ, ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଦେବାକୁ ଧମକ। କଟକରୁ ଗିରଫ ହେଲା କାଶ୍ମୀର ଯୁବକ। ଦେଖନ୍ତୁ ଏହି ଚେହେରାକୁ। ଏହି ଚେହେରା ପଛରେ ଲୁଚିଥିଲା ଘୃଣ୍ୟ ମାନସିକତା। ଓଡ଼ିଆ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ ଏହି ଯୁବକ ଜଣକ। ନାଁ ସମୀର ମନସୁର, ଘର ବିହାର, କିନ୍ତୁ ଚାକିରି କରୁଥିଲେ କାଶ୍ମୀରରେ। ଅନଲାଇନ୍ ଗେମ୍ ଆପ୍ ଜରିଆରେ ନିଜକୁ ସମୀର ବୋଲି ପରିଚୟ ଦେଇ ଜଣେ ଓଡ଼ିଆ ଯୁବତୀଙ୍କ ସହ ବନ୍ଧୁତା ବଢ଼ାଇଥିଲେ। ସମୟ ସହ ବନ୍ଧୁତା ବଦଳି ଯାଇଥିଲା ପ୍ରେମରେ। ଦୀର୍ଘ 2 ବର୍ଷ ଧରି ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିବା ସମୀର ଶାରୀରିକ ସମ୍ପର୍କ ସ୍ଥାପନ କରିବାର କୌଣସି ମୌକା ବି ଛାଡ଼ିନଥିଲେ। ଏଥିପାଇଁ ସମୀର ଏକାଧିକ ଥର ଓଡ଼ିଶା ଆସିଥିଲେ। ତେବେ କୌଣସି ମତେ ସମୀରଙ୍କ ଅସଲ ପରିଚୟ ଜାଣିପାରିଥିଲେ ଯୁବତୀ। ଯୁବକଙ୍କ ନାଁ ସମୀର ନୁହେଁ, ସମୀର ମନସୁର, ଆଉ ସେ ମୁସଲିମ ଯୁବକ ବୋଲି ଯୁବତୀ ଜାଣିବା ପରେ ଆରମ୍ଭ ହୋଇଯାଇଥିଲା ସମୀରର ବ୍ଲାକମେଲିଂ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ କହି ଯୁବତୀଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ। ଆଉ ଧର୍ମ ପରିବର୍ତ୍ତନ କରିବାକୁ ଯୁବତୀଙ୍କୁ ବାଧ୍ୟ କରୁଥିଲେ। କୌଣସି ଉପାୟ ନ ପାଇ ଶେଷରେ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ଏଫଆଇଆର୍ ହେଇଗଲାଣି। ତଦନ୍ତର ଯେଉଁ ଯେଉଁ ଷ୍ଟେପ୍ ଅଛି, ଆମେ ତଦନ୍ତ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆଗକୁ ବଢ଼ିଲେ ଆମେ ଆପଣଙ୍କୁ ଡିଟେଲଟା କହିବୁ।
ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ।
ଅଭିଯୁକ୍ତ ସମୀର ମନସୁରକୁ ଗିରଫ କରି ଜେରା କରାଯାଉଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା ବି କରାଯାଇଛି। ଅଭିଯୁକ୍ତ ନାଁରେ ଲଗାଯାଇଛି ଗୁରୁତର ଦଫା। ଦୁଷ୍କର୍ମ କରିବା ଅଭିଯୋଗରେ ଦଫା 376 ଏ, ବ୍ଲାକମେଲିଂ କରି ଟଙ୍କା ଆଦାୟ ପାଇଁ ଦଫା 385 ଓ 386, ହତ୍ୟା ଉଦ୍ୟମ ପାଇଁ ଦଫା 506 ସହ 66 ଏ, 67, 67 ଏ ଏବଂ IT ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ।
ସେ ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ କରିଛୁ। କେସ୍ ରେଜିଷ୍ଟର୍ଡ କରି ଭିକ୍ଟିମଙ୍କର ବୟାନ ରେକର୍ଡ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। ଇନଭେଷ୍ଟିଗେସନ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ ରହିବ।
କହୁଛି ଯେ ଯେତେବେଳେ ଦେଖା କରିବାକୁ ଆସିଲା, ପୁରୀରେ ହୋଟେଲରେ ସେମାନେ ରହିଥିଲେ। ସେଠି ସେ ତାକୁ ଧର୍ମ ପରିବର୍ତ୍ତନ କଥା କହିଥିଲା। ନିଜେ ଯେତେବେଳେ ଧର୍ମଟା ଲୁଚେଇଥିଲା, ତାକୁ କନଭିନ୍ସ ବି କରିବାକୁ ଟ୍ରାଏ କରିଥିଲା। ତାର ସେଇ ସମୟର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡାକ କୁଆଡେ ତା ପାଖରେ ଅଛି। ସେ ତାର ବାପାଙ୍କ ପାଖକୁ ମଧ୍ୟ ସେଟା ଡରେଇକି, ମୁଁ ଭୟଭୀତ କରେଇକି ତୋ ବାପା ପାଖକୁ ପଠେଇବି, ଇନଷ୍ଟାଗ୍ରାମରେ ଛାଡ଼ିଥିଲା।
ଏବେ ପୋଲିସ ବିଭିନ୍ନ ଦିଗରୁ ଚଳାଇବ ତଦନ୍ତ। ସମୀର ଜାଲରେ କେବଳ ଜଣେ ଓଡ଼ିଆ ଯୁବତୀ ଫସିଥିଲେ ନା ଆଉ କାହାକୁ ଫସାଇ ଲଭ୍ ଜିହାଦ ଭଳି ଅପରାଧ କରୁଥିଲା ଯୁବକ? ଏହା ପଛରେ କୌଣସି ରାକେଟ୍ କାମ କରୁଥିଲା କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପରେ ପଡ଼ିଶା ରାଜ୍ୟରେ ମୁହାଁମୁହିଁ। ଝାଡ଼ଖଣ୍ଡ ନିର୍ବାଚନୀ ମଇଦାନରେ ରାଜ୍ୟର ବିଜେପି ଏବଂ କଂଗ୍ରେସ ନେତା। ଚାଇବାସା ଏବଂ ଚକ୍ରଧରପୁରରେ ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଚାର କରି ଫେରିଥିବା ବେଳେ ଆଗକୁ ଯିବେ ବରିଷ୍ଠ ନେତା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ ଏବଂ ମୋକିମ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର ମଙ୍ଗ ଧରିଛନ୍ତି।
ଝାଡ଼ଖଣ୍ଡରେ ବିଗ୍ ବ୍ୟାଟେଲ୍, ବିଗ୍ ଫାଇଟ୍। ଆଉ ଏହି ବିଗ୍ ବ୍ୟାଟେଲରେ ରାଜ୍ୟ ବିଜେପି ଏବଂ କଂଗ୍ରେସ ନେତୃବୃନ୍ଦ ଏବେ ମୁହାଁମୁହିଁ। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ବିଜେପିର ପ୍ରାର୍ଥୀଙ୍କ ପାଇଁ ଝାଡ଼ଖଣ୍ଡରେ କରୁଛନ୍ତି ଜୋରଦାର ପ୍ରଚାର। ସେପଟେ କଂଗ୍ରେସ ନେତାମାନେ ମଧ୍ୟ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ମାରାଥନ କ୍ୟାମ୍ପେନ୍।
ଝାଡ଼ଖଣ୍ଡରେ ଆସନ୍ତା 13 ଓ 20 ତାରିଖରେ ପଡ଼ିବ ଭୋଟ। ହାତରେ କମ୍ ସମୟ, ତେଣୁ ପଡ଼ୋଶୀ ରାଜ୍ୟରେ ପ୍ରଚାର ପାଇଁ ଓଡ଼ିଶା ନେତା ତରତର। ରାଜ୍ୟ ବିଜେପିର ଟପ୍ ବ୍ରାସ୍ ଏବେ ଝାଡ଼ଖଣ୍ଡ ମୁହାଁ। ସମାବେଶ କରି ବିଜେପି ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଚାଇବାସା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସଭାରେ ଭୋଟ ମାଗିଛନ୍ତି ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର। ସେହିପରି ଚକ୍ରଧରପୁରରେ ଦଳୀୟ ସଭାରେ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ ଝାଡ଼ଖଣ୍ଡରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଶେଷ କରି ଝାଡ଼ଖଣ୍ଡର ଯେଉଁ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେଠାରେ ପ୍ରଚାର କରୁଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ। ଆଗକୁ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାର କରିବେ।
झारखंड में मुद्दा बन चुका है भ्रष्टाचार, बन चुका है रोटी बेटी माटी, एक प्रमुख मुद्दा बन चुका है। इसी में से जो लोग झारखंड की अस्मिता के साथ, झारखंड की अस्तित्व के साथ, झारखंड के स्वाभिमान के साथ समझौता कर रहे हैं, उनके मन में डर आ गया है। आने वाले 23 तारीख को यहाँ एक स्पष्ट बहुमत के साथ भारतीय जनता पार्टी की सरकार बनेगी।
ଝାଡ଼ଖଣ୍ଡ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2/3 ସଂଖ୍ୟାଗରିଷ୍ଠତା ନେଇ ସରକାର ଗଠନ କରିବ। ଓଡ଼ିଆ ଭୋଟରଙ୍କର ପ୍ରବଳ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ହେବା ପାଇଁ ଯାଉଛି ଏବଂ ଭରପୁର ସମର୍ଥନ ଓଡ଼ିଆ ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ କରିବା ପାଇଁ ଯାଉଛନ୍ତି।
ସେହିପରି ଝାଡ଼ଖଣ୍ଡରେ ଓଡ଼ିଶା କଂଗ୍ରେସ ନେତା ବି ଚଳାଇଛନ୍ତି ପ୍ରଚାର। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଛୋଟ ସଭା କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ମଧ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ କିଭଳି ବାଜିମାତ କରିବେ, ସେ ନେଇ କରୁଛନ୍ତି ରଣନୀତି। ଆଗକୁ ଝାଡ଼ଖଣ୍ଡ ଯିବେ ଜୟଦେବ ଜେନାଙ୍କ ସମେତ ଅନ୍ୟ ତୁଙ୍ଗ ନେତା। ସେହିପରି ରାଜ୍ୟ କଂଗ୍ରେସର ବିଧାୟକମାନେ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିବେ।
ବିଶେଷ କରି ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ବସବାସ କରୁଥିବା ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ରାଜ୍ୟ କଂଗ୍ରେସ ନେତା।
ଝାଡ଼ଖଣ୍ଡ ନିର୍ବାଚନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମର ପଡ଼ିଶା ରାଜ୍ୟ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଦିଆଯାଇଛି। କଂଗ୍ରେସର ଟିମ୍ ଅଲରେଡ଼ି ସେଠି ପହଞ୍ଚି ସାରିଛନ୍ତି, ଆମେ ବି ଯାଇକି ପହଞ୍ଚୁ। ଇଣ୍ଡିଆ ମେଣ୍ଟ କିଭଳି ସରକାର କରିବ ସେଥିପାଇଁ ଜୋରସୋର ପ୍ରଚାର ଚାଲିଛି। ଭାରତୀୟ ଜନତା ପାର୍ଟି କେବଳ ପଇସାରେ ଖେଳ କରୁଛି ଏବଂ ମିଥ୍ୟା ପ୍ରତିଶ୍ରୁତିରେ ଖେଳ କରୁଛି, କିନ୍ତୁ କଂଗ୍ରେସ ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ ରହି କଂଗ୍ରେସ ପ୍ରଚାର ଜୋରଦାର ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ସରକାର ସେଠାରେ ହେବ।
ଝାଡ଼ଖଣ୍ଡ ବିଧାନସଭା ପାଇଁ ଆସନ୍ତା 13 ଓ 20 ତାରିଖରେ ପଡ଼ିବ ଭୋଟ, ଆଉ 23 ତାରିଖରେ ଆସିବ ରେଜଲ୍ଟ। ସେଠାରେ କ୍ଷମତା ବଜାୟ ରଖିବାକୁ ଜେଏମ୍ଏମ୍ ଓ କଂଗ୍ରେସ ବଳ ଲଗାଇଥିବା ବେଳେ ପାୱାରକୁ ଫେରିବାକୁ ରଣନୀତି କରିଛି ବିଜେପି। ଝାଡ଼ଖଣ୍ଡରୁ ରୂପେଶ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
America ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସୁ ଆସୁ ଆହୁରି ଆଗ୍ରେସିଭ୍ ହୋଇଛି ଇସ୍ରାଏଲ। ଶତ୍ରୁ ରାଷ୍ଟ୍ର ଲେବାନନର ବାଲବେକ୍ ସହର ଅଞ୍ଚଳରେ ବାରମ୍ବାର ପ୍ରବଳ ରକେଟ୍ ମାଡ଼ କରିଛି ଇସ୍ରାଏଲ ସେନା ଆଇଡିଏଫ୍। ବାଲବେକ୍ ଉପରେ ଆଇଡିଏଫ୍ରେ ରକେଟ୍ ମାଡ଼ 40 ଜଣଙ୍କର ଜୀବନ ଯାଇଛି। ଘଟଣାରେ 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ହିଜବୁଲ୍ଲା ଆତଙ୍କୀଙ୍କୁ ସମର୍ଥନ ଦେଇ ଆସୁଛି ଲେବାନନ, ଆଉ ଲେବାନନ ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ହିଜବୁଲ୍ଲା। ତେଣୁ ଉଭୟ ଦେଶର ସୀମାରେ ଉତ୍ତେଜନା ଲାଗି ରହିଛି। ଆଉ ଇସ୍ରାଏଲ ଘନ ଘନ ଆକ୍ରମଣ ପରେ କଥାବାର୍ତ୍ତା ପାଇଁ ହିଜବୁଲ୍ଲା ସଂକେତ ଦେଇଥିଲା। ହେଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ କଥା ଆଗକୁ ବଢ଼ିପାରିନଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକା ରାଷ୍ଟ୍ରପତି। ସେପଟେ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କ ବହୁତ ପୁରୁଣା। ତେଣୁ ଆମେରିକାରେ ପଟ ପରିବର୍ତ୍ତନ ପରେ ଇସ୍ରାଏଲ ପୁଣି ଥରେ ଆରମ୍ଭ କରିଛି ଆଟାକ୍। ଆଉ ଘନ ଘନ ଆକ୍ରମଣ ପରେ ହିଜବୁଲ୍ଲା ମୁଖ୍ୟ କହିଛନ୍ତି, ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ଯାଇ ଶାନ୍ତି କଥାବାର୍ତ୍ତା ସମ୍ଭବ। ଭଲ ନାହାନ୍ତି ସୁନିତା ୱିଲିୟମ୍ସ। ମହାକାଶରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା। ସୁନିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଫଟୋରେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଛନ୍ତି ସୁନିତା। ଓଜନ ହ୍ରାସ, ଭିଟାମିନ୍ ଅଭାବର ଲକ୍ଷଣ ଥିବା ନେଇ ଅନୁମାନ କରାଯାଉଛି। ଫେବୃଆରୀରେ ଫେରିବେ ସୁନିତା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନାସା।
କନ୍ଧମାଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ଶାସକ ମୁହାଁମୁହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଆମ୍ବ ଟାକୁଆ ଖାଇ କନ୍ଧମାଳର ଦୁଇ ଆଦିବାସୀ ପ୍ରାଣ ହରାଇବା ଅତ୍ୟନ୍ତ ଦୁଃଖର କଥା। ବିଜେଡି ସରକାର ଏନ୍ଏଫ୍ଏସ୍ଏ କାର୍ଯ୍ୟକାରୀ କରିବାରୁ ଦେଶରେ ଏକ ନମ୍ବର ରାଜ୍ୟ ହୋଇଥିଲା ଓଡ଼ିଶା। ହେଲେ ଆଜି ଏଭଳି ସ୍ଥିତିରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ। ସେହିପରି ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଖାଦ୍ୟ ସୁରକ୍ଷାରେ ଅବ୍ୟବସ୍ଥା ଯୋଗୁଁ ଏଭଳି ଘଟଣା ଘଟୁଛି। ହେଲେ ମନ୍ତ୍ରୀ ଶସ୍ତା ମନ୍ତବ୍ୟ ରଖିଛନ୍ତି। ଅଖାଦ୍ୟ ଖାଦ୍ୟ ଖାଇ ଲୋକଙ୍କର ପ୍ରାଣ ଯାଇଛି। ଖାଦ୍ୟ ସୁରକ୍ଷାକୁ ନେଇ ଓଡ଼ିଶା ସୁନାମ ହଜିଯାଇଥିବା କହିଛନ୍ତି ଅତନୁ। ସେପଟେ ବିଜେଡିକୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ। ଜିଲ୍ଲା ରିପୋର୍ଟ ଆସିଛି ଏବଂ ଆରଡିସି ତଦନ୍ତ କରୁଛନ୍ତି, କିନ୍ତୁ ଯାହା ବି କାରଣ ଆସିବ ତାର ନିରାକରଣ ହିଁ ପ୍ରଥମ କଥା ହେବା ଦରକାର। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜୁଡିସିଆଲ କମିଶନ ବସାଇ କୌଣସି ରିପୋର୍ଟ ସାର୍ବଜନୀନ ନ କରିବା ପୂର୍ବ ସରକାରଙ୍କ ରାସ୍ତା ଅପବିତ୍ର ଥିଲା ଏବଂ ଲକ୍ଷ୍ୟ ଥିଲା ଅପବିତ୍ର।
ଜାତିସଂଘ ମଧ୍ୟ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଯେଉଁଟା, ସେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଥିଲା ଯେ କିଭଳି ଭାବରେ ହଙ୍ଗର ଷ୍ଟେଟ୍ ଥିଲା, ତାକୁ ଗୋଟେ ଡେଫିସିଟ୍ ଅବସ୍ଥାରୁ ଫୁଡ୍ ଗ୍ରେନ୍ରୁ ସରପ୍ଲସ୍ ଅବସ୍ଥାକୁ ନିଆଯାଇଛି। ତେଣୁ ଇଏ ସବୁ ବିଷୟରେ ବୋଧହୁଏ ମନ୍ତ୍ରୀଙ୍କ ପାଖରେ ଇଏ ତଥ୍ୟ ଗୁଡ଼ିକ ପହଞ୍ଚି ପାରିନି, ସେ ତଥ୍ୟକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ତାକୁ ନେଇକିରି ଯେଉଁ ଶସ୍ତା ମନ୍ତବ୍ୟ ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି, ସେଇଟା ଆହୁରି ଦୁର୍ଭାଗ୍ୟଜନକ ହେଇଯାଉଛି।
ଯାହା ବି କାରଣ ଥାଉ, ତାର ନିରାକରଣ କେମିତି ହେବ? ତେଣୁ ତଦନ୍ତ ରିପୋର୍ଟ ପରିପ୍ରକାଶ ହେଲେ ହିଁ ଏବଂ ତଦନ୍ତ ରିପୋର୍ଟର ସୁପାରିଶ କାର୍ଯ୍ୟକାରୀ କଲେ ହିଁ ଏଇଟା ଏଭଳିଆ ଘଟଣାର ପୁନରାବୃତ୍ତି ହୁଏ ନାହିଁ। ଆଉ 24ଟା ଜୁଡ଼ିସିଆଲ କମିଶନ ବସେଇଲ, କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କଲ ଏବଂ ବିଚାରପତିମାନେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କଲେ, ବର୍ଷ ବର୍ଷ କାମ କଲେ। ମୁଁ ମଧ୍ୟ ଗୁଡ଼ିଏ କମିଶନରେ ବର୍ଷ ବର୍ଷ ମୋର ଜୀବନର ସମୟ ଦେଇଛି ମୁଁ। ଆଉ ରିପୋର୍ଟ ଦେଲା ପରେ ସାର୍ବଜନୀନ କରିବ, ତାକୁ ଲୁଚେଇ ଦେବ, ଏଇଟା କି ସତ୍ୟ? ତେଣୁ ସେମାନଙ୍କର ଲକ୍ଷ୍ୟ ବି ଅପବିତ୍ର ଥିଲା, ରାସ୍ତା ବି ଅପବିତ୍ର ଥିଲା।
କି ରୁଷିଆ ୟୁକ୍ରେନ ଯୁଦ୍ଧ, ପୁତିନ ଦେଇଛନ୍ତି ବଡ଼ ସଂକେତ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ବଦଳୁଛି ସମୀକରଣ। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ପୁତିନ। କହିଛନ୍ତି ସେ ଜଣେ ପ୍ରକୃତରେ ଭଲ ମଣିଷ। ଆମେରିକାକୁ ମସ୍କୋ କେବେ ବି ତାର ଶତ୍ରୁ ବୋଲି ଭାବିନି କି ଭାବୁନି। ଆମେ ତାଙ୍କ ସହିତ ମିଶି କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ।
ଥମିବ ରୁଷିଆ ୟୁକ୍ରେନ ଯୁଦ୍ଧ, ଆମେରିକା ସହ ସୁଧୁରିବ ସମ୍ପର୍କ, ପୁତିନ ଦେଲେ ବଡ଼ ସଂକେତ। ମଧ୍ୟପ୍ରାଚ୍ୟ ହେଉ କି ରୁଷିଆ ୟୁକ୍ରେନ ୱାର, ଦୀର୍ଘଦିନ ହେଲାଣି ଚାଲିଛି ଧ୍ୱଂସର ଲୀଳା। ଯୁଦ୍ଧରେ ଲକ୍ଷାଧିକ ଲୋକଙ୍କର ଜୀବନ ଗଲାଣି। ଏ ଭିତରେ ବିଶ୍ୱର ସବୁଠାରୁ ପାୱାରଫୁଲ ରାଷ୍ଟ୍ରରେ ହୋଇଛି କ୍ଷମତା ପରିବର୍ତ୍ତନ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ବଦଳୁଛି ବିଶ୍ୱର ସମୀକରଣ। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭୁରି ପ୍ରଶଂସା କରିଛନ୍ତି ପୁତିନ। ସେ କହିଛନ୍ତି, ଟ୍ରମ୍ପ ପ୍ରକୃତରେ ଜଣେ ଭଲ ମଣିଷ, ବହୁତ ସାହସୀ। ପ୍ରଚାର ବେଳେ ଗତ ଜୁଲାଇ ମାସରେ ପେନ୍ସିଲଭାନିଆରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତଥାପି ସେ ତାକୁ ସାହସର ସହ ସାମ୍ନା କରି ନିର୍ବାଚନ ଲଢ଼ିଲେ ଏବଂ ଶେଷରେ ଜିତିଲେ। ୟୁକ୍ରେନ ବିରୋଧରେ ଯୁଦ୍ଧ ସମୟରୁ ମୁହଁରେ ଆମେରିକା ନାଁ ନେଇନଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏମିତି କହିବା ଏକ ଭିନ୍ନ ସଂକେତ ଦେଉଛି।
Я, пользуясь случаем, хочу поздравить его с избранием на пост президента Соединенных Штатов Америки. Я уже говорил, что мы будем работать с любым главой государства, которому окажет доверие американский народ. Так будет и действительно и на практике.
ନିର୍ବାଚନରେ ବିଜୟୀ ହୋଇଥିବାରୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁତିନ। ଆମେରିକାକୁ ମସ୍କୋ କେବେ ବି ତାର ଶତ୍ରୁ ଭାବେ ନାହିଁ। ଆମେରିକାବାସୀ ଯାହା ଉପରେ ଭରସା ଓ ବିଶ୍ୱାସ ରଖିବେ, ରୁଷିଆ ତାଙ୍କ ସହ ମିଶି କାମ କରିବ ବୋଲି କହିଛନ୍ତି ପୁତିନ। ଆମେରିକା ସହ ପୁଣି ସମ୍ପର୍କ ସ୍ଥାପନ ହେବ, ଆଲୋଚନା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ। 2 ବର୍ଷ 8 ମାସ ହେଲାଣି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି। ପୁତିନଙ୍କ ଏ ବୟାନ ପରେ ବଦଳିପାରେ ଯୁଦ୍ଧର ମୋଡ଼, କାରଣ ଏହି ଯୁଦ୍ଧରେ ଉଭୟ ୟୁକ୍ରେନ ଓ ରୁଷିଆର ବ୍ୟାପକ କ୍ଷତି ହୋଇଛି। ଖାଲି ଆମେରିକା ନୁହେଁ, ପୁରା ୟୁରୋପ ସହ ମସ୍କୋର ସମ୍ପର୍କ ବିଗିଡ଼ିଛି।
Если кто-то из них захочет возобновить контакты, я всегда говорил, хочу еще раз сказать, мы ничего против не имеем, пожалуйста, будем контакты возобновлять и вести дискуссии. Ну, желающих вести дискуссии много, вот здесь целый зал, но если нет, мы будем с вами вести дискуссии.
Ну, то есть с Трампом готовы повести?
Готово, готово. Поэтому мы расширяем.
ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକା ଓ ରୁଷିଆ ମଧ୍ୟରେ ସମ୍ପର୍କ ଭଲ ଥିଲା। ଏପରିକି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ଥିଲା। କିନ୍ତୁ ଯୁଦ୍ଧ ପାଇଁ ୟୁକ୍ରେନକୁ ଉସ୍କାଇବା ଓ ସମର୍ଥନ କରିବା ପାଇଁ ୱାଶିଂଟନ ସହିତ ମସ୍କୋର ସମ୍ପର୍କ ତିକ୍ତ ହେଲା।
ଡେମୋକ୍ରାଟ ବାଇଡେନଙ୍କ ଅମଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତି ତଳକୁ ଖସି ଯାଇଥିବା ବେଳେ ଏବେ ଆମେରିକାରେ ସରକାର ବଦଳି ଯାଇଛି। ହ୍ୱାଇଟ୍ ହାଉସ୍ ଫେରୁଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ତେଣୁ ପୁଣି ମସ୍କୋ ସହ ୱାଶିଂଟନର ସମ୍ପର୍କ ଯୋଡ଼ି ହେବା ସମ୍ଭାବନା ଅଧିକ ରହୁଛି। Bureau report, News 18 Odia.
କାର୍ତ୍ତିକରେ ବି ଅଡୁଆ। ଏଥର 4 ଦିନ ହେବ ପଞ୍ଚୁକ ବ୍ରତ। ଚଳିତ ବର୍ଷ ପଞ୍ଚୁକ ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ତେବେ 15 ତାରିଖରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍।
5 ନୁହେଁ, ଏଥର 4 ଦିନ ପଞ୍ଚକ। ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଚଳିତ ମାସରେ ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ହେବ। ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। କାର୍ତ୍ତିକ ଏକାଦଶୀ ବା ବଡ଼ ଏକାଦଶୀରୁ ଆରମ୍ଭ ହେବ ପଞ୍ଚକ। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତ। 13 ତାରିଖରେ ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, 14 ତାରିଖ ପଞ୍ଚକରେ ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଓ 15 ତାରିଖ ରାସ ପୂର୍ଣ୍ଣିମାରେ ଦୁର୍ଲଭ ରାଜରାଜେଶ୍ୱର ବେଶ ଦର୍ଶନ କରିବେ ଭକ୍ତ। ତେଣୁ ଏବେଠୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଗହଳି।
ତେଣୁ ମହାପ୍ରଭୁ ଚାରିଗୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 12 ତାରିଖଠୁ ଆରମ୍ଭ ହୋଇ, ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ନୀତି ସମସ୍ତ ସମ୍ପନ୍ନ କରାଯିବ। ଯେମିତି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ବାମନ ବେଶ, ତ୍ରିବିକ୍ରମ ବେଶ, ତାପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନାବେଶ। ପୂର୍ଣ୍ଣିମା ଦିନ ମହାପ୍ରଭୁ ବିରାଜିତ ହେବେ ସୁନାବେଶରେ।
ଏ ଯେଉଁ ପଞ୍ଚୁକ ହୁଏ, ଆପଣମାନେ ଜାଣିବେ ଯେ ବର୍ଷକ ଯାକ ଭିତରେ କାର୍ତ୍ତିକ ମାସ ଶ୍ରେଷ୍ଠ। କାର୍ତ୍ତିକ ମାସ ଭିତରେ ବି 5 ଦିନ ପଞ୍ଚୁକ ହେଉଛି ସର୍ବଶ୍ରେଷ୍ଠ। ତେଣୁ ପଞ୍ଚୁକକୁ ଅନେକ ଲୋକ, ଅନେକ ଭକ୍ତମାନେ ଯେ ଯେଉଁମାନେ ମାସକ ଯାକ ବ୍ରତ କରିପାରନ୍ତି ନାହିଁ, କେବଳ ହବିଷ୍ୟାଳି ଯେ ବ୍ରତ କରନ୍ତି ତାହା ନୁହେଁ, ଅନେକ ଭକ୍ତ ମଧ୍ୟ ଏ ପଞ୍ଚୁକ ବ୍ରତକୁ କରିଥାନ୍ତି।
ଚଳିତ ପଞ୍ଚୁକ 4 ଦିନ ଅନୁଷ୍ଠିତ ହେବ। ଆସନ୍ତା 12 ତାରିଖ ଠାରୁ 15 ତାରିଖ 4 ଦିନ ଧରି ମହାପ୍ରଭୁଙ୍କର ବିଭିନ୍ନ ବେଶ, ଯଥା ଏକାଦଶୀ ଦିନ 12 ତାରିଖ ହରି ଉତ୍ଥାପନ ବଡ଼ ଏକାଦଶୀ, ଏହି ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଭକ୍ତମାନେ ଦର୍ଶନ ପାଇବେ।
ବିଶ୍ୱାସ ରହିଛି, କାର୍ତ୍ତିକ ମାସ ସାରା ବ୍ରତ ରଖି ଯେତିକି ପୁଣ୍ୟ ମିଳେ, ପଞ୍ଚକ 5 ଦିନରେ ବ୍ରତ ରଖିଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ। ହବିଷ୍ୟାଳୀମାନେ କିଭଳି ଭାବେ ପଞ୍ଚକରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି ହବିଷ୍ୟାଳୀ ଓ ବୟସ୍କ ଭକ୍ତଙ୍କୁ ନେଇ ଠାକୁରଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ଦର୍ଶନ ଲାଗି ମରିଚକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ।
ପଞ୍ଚୁକ 5 ଦିନ ଜାଗାରେ 4 ଦିନ ହେଇଛି। ତେଣୁ ଯେଉଁ ଭକ୍ତମାନେ ପୁରୀ ସହରରେ ଅଛନ୍ତି, କାର୍ତ୍ତିକ ମାସ ଏକ ମାସ ପାଳନ କରୁଛନ୍ତି, ଏଇ ଯେଉଁ 4 ଦିନ ଯିବେ, ସେମାନଙ୍କ ପାଇଁ ମଚୁଆରୁ ଯେଉଁ ବର୍ତ୍ତମାନ ବ୍ୟାରିକେଡ଼ ବନ୍ଧା ହେଇଛି, ସେ ବ୍ୟାରିକେଡ଼ ଦେଇକି ଯେଉଁମାନେ ଯିବେ ଏବଂ ଉପରେ ତାର ଛାମୁଣ୍ଡିଆ ହଉ ଏବଂ ସେମାନଙ୍କ ପାଇଁ ସିଂହଦ୍ୱାରଠୁ ଧରିକି ଯେ ମଚୁଆର ଭିତରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାଯାଉ।
ଇଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ 5ଟା ଆଡ଼ିସନାଲ୍ SP, 14ଟା DSP, 26ଟା ଇନ୍ସପେକ୍ଟର ଆଣ୍ଡ ତାଙ୍କ ସାଙ୍ଗରେ 38 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଇକି ରହିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଇନ୍ କୋଅର୍ଡିନେସନ୍ ୱିଥ୍ ଆମର ସବୁ ସେବାୟତ ବନ୍ଧୁ ଆଣ୍ଡ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଜିଲ୍ଲା ପ୍ରଶାସନ ସାଙ୍ଗରେ କୋଅର୍ଡିନେଟ୍ କରିକି ଆମେ ସବୁ ପ୍ରକାରର hassle free Darshan and smooth crowd control ଆମର ମେନ୍ ଉଦ୍ଦେଶ୍ୟ ରହିବ।
ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ସୁନାବେଶ ଥିବାରୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଗହଳି ହେବ। ପଞ୍ଚକରେ ଭିଡ଼ ନିୟନ୍ତ୍ରଣ ସହ ନୀତିକାନ୍ତି ଶୃଙ୍ଖଳିତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।